ନୂଆ ବରଷକେ ପଶ୍ଚିମ ଓଡିଶା ଲାଗି ଆସିଲା ବହୁତ ବଡ଼ ଖୁସିର ଖବରଟେ। ଖ୍ରୀଷ୍ଟିଆନ ବିଶ୍ୱାସୀଙ୍କ ପବିତ୍ର ଗ୍ରନ୍ଥ ହଉଛେ ବାଇବେଲ। ସେହି ବାଇବେଲ ଆଜି ସମ୍ବଲପୁରୀ ଭାଷାରେ ଲଞ୍ଚ କରାହେଇଛେ, ତାର ଉନ୍ମୋଚନ କରାହେଇଛେ। ତ ପଶ୍ଚିମ ଓଡ଼ିଶାରେ ଯେତ୍କି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍, ଯେନ୍ମାନେ ଓଡ଼ିଆରେ କି ଅଲଗା ଭାଷାରେ ଯଦି ସେମାନେ ବାଇବେଲକେ ବୁଝି ନାଇଁ ପାରତେ, ତ ଏହା ସେମାନେ ନିଜର ଭାଷାରେ ଯେନ୍ ଆସିଛେ, ସମ୍ବଲପୁରୀରେ ଆସିଛେ ବାଇବେଲଟା, ସେମାନେ ପଢ଼ି ପାରବେ, ବୁଝି ପାରବେ ଆଉ ଭଲସେ ପ୍ରଭୁଙ୍କ ବାରେ ସେମାନେ ଜାଣିପାରବେ। ଆଉ ସବକିନୁ ଖୁସିର ଖବର ଏଇଟା ଯେ ବାଇବେଲଟା ହଉଛେ ଯୁଡ଼େ, ଗୋଟେ ଓଲ୍ଡ ଟେଷ୍ଟାମେଣ୍ଟ, ଗୋଟେ ନ୍ୟୁ ଟେଷ୍ଟାମେଣ୍ଟ। ତ ନୂତନ ନିୟମ ଏଇଟା ତିଆରି କରାହେଇଛେ ଆମର ସମ୍ବଲପୁରୀ ଭାଷାରେ। ତ ଆପଣମାନେ ନିଶ୍ଚୟ ଏଟାକେ ନେଉନ୍, ପଢ଼ୁନ୍ ଆଉ ପ୍ରଭୁଙ୍କ ବାରରେ ଜାନୁନ୍ କି ପ୍ରଭୁଙ୍କ ପ୍ରେମର ବାର୍ତ୍ତା ସେ କାଣା ଦେଇଥିଲେ ବୋଲିକରି।
ମୋର୍ ନାଁ ଜୟନ୍ତ ପାଣିଗ୍ରାହୀ। ଆମେ ବରଗଡ଼ ଖଲିଆପାଲି ସ୍କୁଲ ପଢ଼ାର। ଆଉ ଏ ସମ୍ବଲପୁରୀ ଭାଷାଥି ବାଇବଲକେ ଲିଖବାରଟା, ଅନୁବାଦ କରବାରଟା ଆମର ଲାଗି ବହୁତ କଠିନ ଥିଲା, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରୁ, ତାଙ୍କର ସାହାଯ୍ୟରୁ ଏଟାକେ ଭଲ ଭାବରେ, ଉତ୍ତମ ଭାବରେ ଆମେ ଲେଖିପାରିଛୁ। ସେଥିଲାଗି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି।
ତ ଆପଣ କେତେ ବିଶ୍ୱାସ ଅଛି, ଯେହେତୁ ପଶ୍ଚିମ ଓଡ଼ିଶାବାସୀ ସମ୍ବଲପୁରୀରେ ବା ବାଇବେଲଟା ପଢ଼ବେ, କେତେ ତାଙ୍କର ପରିବର୍ତ୍ତନ କାଣାଟା ହେବା?
ଯେହେତୁ ସମ୍ବଲପୁରୀରେ ଲେଖା ହେଇଛି, ସମ୍ବଲପୁରୀ ଯେନ୍ଟାକି ଆମର ମାତୃଭାଷା ହେ, ତ ଏଇଟା ବହୁତ ଲାଭ ହେବା ଆମର୍ ଲାଗି। କାଏଁଥିର୍ ଲାଗି ବେଲେ ଓଡ଼ିଆ ଆର୍ ସମ୍ବଲପୁରୀ ଭିତରେ ବହୁତ ଡିଫରେନ୍ସ ଅଛି। ଯଦି ତମେ କହେବ ବୋଲେ ମୁଇଁ ଗୋଟେ ଯୋଡ଼େ ଏକ୍ଜାମ୍ପଲ୍ ବି ଦେଇଦେମି, ହେନ୍ତା ନାଇଁ ସେ। କିନ୍ତୁ ଓଡ଼ିଆରୁ ଆର୍ ଟିକେ ସରଳ ହେବା ବୋଲିକରି ଆମେ ସମ୍ବଲପୁରୀରେ କରୁଛୁଁ, ଆର୍ ଏଇଟା ଆମର୍ ଲାଗି ବହୁତ ଲାଭ ହେବା।
ଆପଣ କେନ୍ତା ଏଟା ନେଇକି ପହଞ୍ଚେଇ ପାରବେ ଲୋକଙ୍କ ପାଖେ, ସମ୍ବଲପୁରୀ ଯେଉଁମାନେ ଅଛନ୍ତି ଆମ ପଟେ?
ଏଇଟା ପହଞ୍ଚାବାକେ ନାଇଁ ପଡ଼େ। ଏଇଟା ଯେତେବେଲେ ସଭେ ଜାନବେ, ଅଟୋମେଟିକଲି ଏଇଟାକେ ସମସ୍ତେ ଗ୍ରହଣ କରିବେ। କାଁ ହେଲା ଯେ ବେଲେ ଇହାଚିନିକା ଯେହେତୁ ଆପଣ ଦେଖୁଛନ୍, ଆମର ଅଞ୍ଚଳରେ ଗୋଟେ ସମ୍ବଲପୁରୀର ମୁଭମେଣ୍ଟ ବି ଚାଲିଛେ, ତ ସେ ମୁଭମେଣ୍ଟର ଲାଗି ଏଇଟା ବି ଗୋଟେ ଲାଭଦାୟକ ହେ। ଆମେ ଚାହୁଁଛୁ ଯେ ଇ ସମ୍ବଲପୁରୀ ଭାଷାରେ ସମସ୍ତେ ଜାନୁନ୍ ଆର୍ ଆମର ସମ୍ବଲପୁରୀ ଭାଷାକେ ବଞ୍ଚେଇ କରି ରଖୁନ୍ ବୋଲିକରି ମୋର୍ ଇଚ୍ଛା ହେ।
ତ କାଣା ଭାବୁଛନ୍, ଆପଣ ଯେନ୍ ବାଇବେଲ ଯେନ୍ ଲେଖିଛନ୍, ପୁରା ଫୁଲ୍ ଟେଷ୍ଟାମେଣ୍ଟ କି ନ୍ୟୁ ଟେଷ୍ଟାମେଣ୍ଟ କାଣା ହେ?
ଏଇଟା ନ୍ୟୁ ଟେଷ୍ଟାମେଣ୍ଟ, ମାନେ ବାଇବେଲର ଗୋଟେ ପାର୍ଟ ଏଇଟା ଅଧା ହେଇଛେ, ଯେନ୍ଟାକି 27ଟା ବହି ଅଛେ, ଏଇଟା 27ଟା ଅଛେ, ଆଉ 39ଟା ଅଛେ, ଯେନ୍ଟାକି ଆମେ କରବାର୍କେ ଯାଉଛୁ। ସେଟା ବି ହେଇଗଲାନ, ଖାଲି ଆମେ ରିଲିଜ୍ କରମୁ, ଆର୍ ତାର୍ କିଛି ଛୋଟିଆ ଛୋଟିଆ କାମ ଅଛେ, ସେଟା କଲା ପରେ ପୁରା ବାଇବେଲ ଆସିଯିବ।
ଏଇ ଆମର ବେଥେସ୍ଦା ପ୍ରେୟର ମିନିଷ୍ଟ୍ରି ବରଗଡ଼ର ପାଳକ ଅଟେ। ଆଉ ସେନ ଆକ୍ଚୁଆଲି ସବୁ ଭାଷାରେ ବାଇବେଲ ଥିଲା, କିନ୍ତୁ ଏଇଟା ଗୋଟେ ପାର୍ଟ, ବାଇବେଲର ଗୋଟେ ଅଂଶ, ଯେନ୍ଟା ନ୍ୟୁ ଟେଷ୍ଟାମେଣ୍ଟ ବୋଲୁଛନ୍, ନୂତନ ନିୟମ, ସେଟାକେ ଆମର ଲୋକାଲ ଲାଙ୍ଗୁଏଜ ସମ୍ବଲପୁରୀରେ ଅନୁବାଦ ହେଇକରି ପ୍ରିଣ୍ଟ ହେଇକରି ଆସୁଛେ, ଯେନ୍ଟାକି ଆମର ଲୋକମାନେ ଆମର ଭାଷାରେ, ଆମର ଇଏରେ ଆମେ ତାକେ ପଢ଼ି ପାରମୁ, ଜାଣିପାରମୁ, ଆଉ ସେଟା ଆମର ଲାଗି ସହଜ ହେବା। ସେଥିର୍ଲାଗି ବୋଲିକରି ଏଇ ବଡ଼ ପ୍ରୟାସ କରିଥିଲେ ଇଣ୍ଡିଆନ୍ ବାଇବେଲ ଟ୍ରାନ୍ସଲେସନ୍ ମିଶନ ବାଲେ, ଆଉ ସେମାନେ ଆଣିକରି ଏ ଅଞ୍ଚଳରେ ଆଜି ତାକେ ଉଦ୍ଘାଟନ କରିଛନ୍। ସେଥିର୍ଲାଗି ଆମେ ବହୁତ ବହୁତ ଖୁସି, ଆଉ ଆପଣମାନଙ୍କ ପାଇଁ, ବରଗଡ଼ ଟାଇମ୍ ପାଇଁ ବି ଆମେ ବହୁତ ଧନ୍ୟବାଦ ଦେଉଛୁ।
ବିଶ୍ୱାସୀମାନେ କେତେ ଖୁସି ହେବେ?
ନାଇଁ, ନିଶ୍ଚୟ ଖୁସି ହେବେ, ଯେହେତୁ ତାଙ୍କ ନିଜ ଭାଷାରେ ପାଇବେ, ସେଥିର୍ଲାଗି ଖୁସି ହେବେ।
वो इंडियन बाइबल ट्रांसलेटर्स हम लोग को बाइबल अनुवाद करता है। जो कुछ बाइबल भाषा में बाइबल नहीं, उन लोग के लिए नया बाइबल बना के देता है।
तो इसमें कितना फायदा होगा लोगों का?
लोगों बहुत है ना, वो सृष्टि को पता करता है, शांति मिलता है, सौख्य मिलता है।
ମୋର୍ ନାଁ ବିନୟ କୁମାର ସୁନା। ମୁଇଁ ହୀରାକୁଦରେ ରହିସି। ଆଉ ଏଇ ଯେନ୍ ସମ୍ବଲପୁରୀ ଭାଷାରେ, ଲାଙ୍ଗୁଏଜରେ ବାଇବେଲକେ ଅନୁବାଦ କରାଗଲା, ଏଇ ଅନୁବାଦରେ ଏଥିରେ ଯେନ୍ ଡାଇରେକ୍ଟର ଅଛନ୍, ତାଙ୍କର ଗୋଟେ ମହତ୍ ଉଦ୍ଦେଶ୍ୟ ଥିଲା। ଆଉ ଭାରତରେ ଯେତିକି ଭାଷା ଅଛେ, ସେ ଭାଷା ଭିତରୁ ଓଡ଼ିଶାରେ ପ୍ରାୟ 200ଟା ଭାଷାର ଉପରେ ବାଇବେଲକେ ଟ୍ରାନ୍ସଲେସନ୍ କରି କରି ସାଧାରଣ ଲୋକମାନଙ୍କୁ ଈଶ୍ୱରଙ୍କର ସୁସମ୍ବାଦ ଯେପରି ପହଞ୍ଚି ପାରବା, ସେଥି ନିମନ୍ତେ ତାଙ୍କର ଗୋଟେ ଅଭିଯାନ ଥିଲା, ତାଙ୍କର ଗୋଟେ ପ୍ରତିଜ୍ଞା ଥିଲା। ଆଉ ତାଙ୍କର ପ୍ରତିଜ୍ଞାକେ ପୁରା କରି କରି ଆମେ ସମ୍ବଲପୁରୀ ଭାଷାରେ ବାଇବେଲର ଦ୍ୱିତୀୟ ଭାଗ, ଯେନ୍ଟାକି ନୂତନ ନିୟମ ବୋଲସୁଁ, ଆମେ ସେଟାକେ ଯୀଶୁଙ୍କର ବିଷୟରେ ଆଉ ଯୀଶୁଙ୍କର ବିଷୟରେ ଯେନ୍ମାନେ ପ୍ରଚାର କରିଥିଲେ, ସେ ସବୁ ବିଷୟରେ ଆମେ ଖାଣ୍ଟି ସମ୍ବଲପୁରୀ ଭାଷାରେ ସେଟାକେ ଅନୁବାଦ କରିଛୁ, ଯାଦ୍ୱାରା ଆମର୍ ଲୋକମାନେ ଯେନ୍ମାନେ ଗାଁ ଗହଳିରେ ଅଛନ୍, ଯେନ୍ମାନେ ସାହିତ୍ୟ ବୁଝି ନାଇଁ ପାରନ୍, ଯେନ୍ମାନେ ହିନ୍ଦୀ ବୁଝି ନାଇଁ ପାରନ୍, ସେମାନେ ଯେତେବେଳେ ଆମର୍ ଭାଷାରେ ଆମର୍ ବାଇବେଲଟେ ପଢ଼ିପାରିବେ, ସେମାନେ ଯୀଶୁ ଯେ ପରିତ୍ରାଣକର୍ତ୍ତା ଆଉ ଜଗତର ପରିତ୍ରାଣ ନିମନ୍ତେ କ୍ରୁଶ ଉପରେ ଆପଣଙ୍କର ଜୀବନ ଦେଇଥିଲେ, ଏଇଟା ସେମାନେ ବୁଝିପାରିବେ। ଆଉ ବୁଝିପାରିଲା ପରେ ସେମାନେ ଯୀଶୁଙ୍କ ନିକେ ଆସବାର୍ ଲାଗି ଚେଷ୍ଟା କରିବେ, ଯତ୍ନ କରିବେ ଆଉ ଯୀଶୁଙ୍କୁ ଗ୍ରହଣ କରି ଅନନ୍ତ ଜୀବନ ପାଇବାର୍ ଲାଗି ହକଦାର ହେଇଯିବେ।
ବାଇବେଲକେ ବନାବାର ଲାଗି କେନ୍ ମାନେ ଆର୍ଥିକ ସହଯୋଗ କଲେ?
ଏଇ ବାଇବେଲ ଆମେ ତ ଟ୍ରାନ୍ସଲେସନ୍ କରୁଛୁ, ଆମକେ ଗୋଟେ ସଂସ୍ଥା ତରଫରୁ ଆମକେ ଦରମା ଦିଆଯାଏସି, କିନ୍ତୁ ସେ ଦରମା ଲୋକମାନେ ଦେସନ୍, ଯେନ୍ମାନେ ବହୁତ ଦାନଶୀଳ ଲୋକମାନେ। ଆଉ ଆମେ ଯେତେବେଳେ ଏଇଠାନେ ପ୍ରିଣ୍ଟ କଲୁ ଏଇ ବାଇବେଲକେ, ସମ୍ବଲପୁରୀ ଭାଷାରେ ବାଇବେଲକେ ଆମେ ପ୍ରିଣ୍ଟ କଲୁ, ତାମିଲନାଡ଼ୁରୁ ଜଣେ ବିଶେଷ ବ୍ୟକ୍ତି ଆସିକରି ଆମକେ ଏଇ ପଇସା ଦେଲେ ଯେ ଆମେ ସେ ପ୍ରିଣ୍ଟିଂ ଖର୍ଚ୍ଚ ତାଙ୍କୁ ଦେଲୁ। ତ ଏଇ ପ୍ରକାର ବହୁତ ଲୋକ ଅଛନ୍, ଏଇ କାମ କରବାର୍ ଲାଗି ହଜାର ହଜାର ଟଙ୍କା ସେମାନେ ଦାନ ଦେସନ୍ ଆଉ ଏଇ କାମ ଯେନ୍ତା ଆଗକେ ବଢ଼ୁ, ସେଥିଲାଗି ସେମାନେ ବହୁତ ଯତ୍ନ କରସନ୍।